ଶ୍ରେଣୀଗୃହରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ, ତାଲା ପକାଇ ଚାଲିଗଲେ ଶିକ୍ଷୟିତ୍ରୀ, ଦେଢ଼ ଘଣ୍ଟା ପରେ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ବଉଳକଣି ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରେ ଜଣେ ଛାତ୍ରୀ ଥିଲାବେଳେ ଶିକ୍ଷୟିତ୍ରୀ ତାଲା ପକାଇ ଚାଲିଯାଇଥିଲେ। ଶ୍ରେଣୀଗୃହରେ କାନ୍ଦୁଥିବା ଶିଶୁଟିକୁ ପ୍ରାୟ ଦେଢ଼ ଘଣ୍ଟା ପରେ ଉଦ୍ଧାର କରାଯାଇଛି। ଆଜି ପ୍ରାୟ ଅପରାହ୍ନ 4ଟାରେ ବଉଳକଣି ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ଏକମାତ୍ର ଶିକ୍ଷୟିତ୍ରୀ ସ୍କୁଲ ଛୁଟି ପରେ ଶ୍ରେଣୀଗୃହରେ ତାଲା ପକାଇ ଘରକୁ ଚାଲିଯାଇଥିଲେ। ଶିକ୍ଷୟିତ୍ରୀ ସେଠାରୁ ଯିବାର ପ୍ରାୟ ଘଣ୍ଟାଏ ପରେ ଭିତରେ ଶିଶୁ କାନ୍ଦୁଥିବା ଲୋକମାନେ ଶୁଣିବାକୁ ପାଇଥିଲେ। ଶ୍ରେଣୀଗୃହରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ରହିଯାଇଥିବା ଜଣାପଡ଼ିବା ପରେ ସେଠାରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏ ସମ୍ପର୍କରେ ଶିକ୍ଷୟିତ୍ରୀଙ୍କୁ ଖବର ଦିଆଯାଇଥିଲା। ଅପରାହ୍ନ ପ୍ରାୟ 5:30ଟାରେ ଶିକ୍ଷୟିତ୍ରୀ ପହଞ୍ଚିବା ପରେ ଛାତ୍ରୀଙ୍କୁ ବାହାରକୁ ଅଣାଯାଇଥିଲା। ସ୍କୁଲ ଛୁଟି ସମୟରେ ସମ୍ଭବତଃ ଛାତ୍ରୀ ଜଣକ ଶ୍ରେଣୀଗୃହରେ ଶୋଇପଡ଼ିଥିବା ସନ୍ଦେହ କରାଯାଉଛି। ହେଲେ ଛୁଟି ସମୟରେ ଶିକ୍ଷୟିତ୍ରୀ ଏଥିପ୍ରତି ଧ୍ୟାନ ଦେଇନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବିଚିତ୍ରାନନ୍ଦ ସାମଲଙ୍କୁ ପଚାରିବାରୁ ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି ବୋଲି ସୂଚନା ଦେବା ସହ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। 17ରେ ଓଡ଼ିଶା ବନ୍ଦ, ଛାତ୍ରୀ ଆତ୍ମାହୁତି ପ୍ରତିବାଦରେ କଂଗ୍ରେସର ଡାକରା, ସମର୍ଥନ କଲେ ବାମଦଳ, ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କ ଇସ୍ତଫା ଦାବି। ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ରାଜ୍ୟ ରାଜନୀତି ଜୋର ଧରିଥିବା ବେଳେ କଂଗ୍ରେସ ପକ୍ଷରୁ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଦଳ CPI, CPIM, CPIML, All India Forward Bloc, NCP, SP ଓ ଆରଜେଡି ଦଳ ସମର୍ଥନ ଜଣାଇଛନ୍ତି। ସେଦିନ ବିଦ୍ୟାଳୟ ଓ କଲେଜ, ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି କଂଗ୍ରେସ ଭବନଠାରେ ଆୟୋଜିତ ବିଭିନ୍ନ ଦଳର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଘୋଷଣା କରାଯାଇଛି। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏହା ଏକ ବ୍ୟବସ୍ଥାକୃତ ହତ୍ୟା ବୋଲି ମିଳିତ ବିରୋଧୀ ଦଳ ପକ୍ଷରୁ କୁହାଯାଇଛି। ଏହି ଦୁର୍ଭାଗ୍ୟଜନକ ଘଟଣାର ସତ୍ୟତା ଅନୁସନ୍ଧାନ ପାଇଁ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ କରାଯାଉ ବୋଲି ଦାବି ରହିଛି। ବାକି ରହିଲା ସ୍କୁଲ କଲେଜ ଛୁଟି କଥା। ସ୍କୁଲ କଲେଜ ଛୁଟି ଅଫିସିଆଲି ଯଦି ସରକାରଙ୍କ ତରଫରୁ ଆସିବ ହେବ, ନହେଲେ ଯେଉଁଠି ପ୍ରଭାବ ରହିବ, ବନ୍ଦ କରିବେ, ସେଠି ମଧ୍ୟ ହୋଇପାରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। OSSSCରୁ ରହିଛି ନୋଟିସ୍ 1572 15/7/25ରେ, postponement of preliminary examination for the post of Sevak Sevika and tribal language teacher scheduled to be held on 17/7/25ରେ ଯେଉଁଟା ଥିଲା, ସେଟା ପୋଷ୍ଟପୋନ୍ କରାଯାଇଛି। ଯେହେତୁ ଓଡ଼ିଶା ବନ୍ଦ ରହିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ତେଣୁ 17/7/25ରେ ଯେଉଁ ପରୀକ୍ଷା ହେବା କଥା ପୋଷ୍ଟପୋନ୍ କରାଯାଇଛି। ତାହାକୁ କେବେ କରାଯିବ, ପୁଣି ଥରେ ପରବର୍ତ୍ତୀ ନୋଟିସରେ ଜଣାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଳାକାଟି ଦୁଇ ଶିକ୍ଷକଙ୍କୁ ହତ୍ୟା କଲେ ମାଓବାଦୀ। ତାର ଜିନିଷଟା ଦେଖନ୍ତୁ, ଶହୀଦ ସପ୍ତାହ ପାଳନ ପୂର୍ବରୁ ସୀମାନ୍ତରେ ମାଓବାଦୀ ତାଣ୍ଡବ ରଚିଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ଏକ ଗାଁରେ ଦୁଇ ଠିକା ଶିକ୍ଷକଙ୍କୁ ପୁଲିସ ସୂଚନାଦାତା ସନ୍ଦେହରେ ଗଳାକାଟି ମାଓବାଦୀମାନେ ହତ୍ୟା କରିଛନ୍ତି। ଏହା ସହ ଛତିଶଗଡ଼ ରାଜ୍ୟର ନାରାୟଣପୁର ଜିଲ୍ଲାର ଛୋଟେଡଙ୍ଗର ଥାନା ଅନ୍ତର୍ଗତ ମଧେନାର ଗ୍ରାମରେ ଏକ ମୋବାଇଲ ଟାୱାରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲାର ପିଲୁର ଗାଁ ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଜଣେ ଠିକା ଶିକ୍ଷକଙ୍କୁ ହତ୍ୟା କରିଥିବା ବେଳେ ଟେକାମେଟା ଗାଁ ନିକଟରେ ଆଉ ଜଣଙ୍କୁ ହତ୍ୟା କରିଛନ୍ତି। ନିହତ ଦ୍ୱୟ ଠିକା ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ପରିଚୟ ମିଳିଥିବା ମୃତକଙ୍କ ନାମ ବିନୋଦ ମାଡ଼େ ବୋଲି ଜଣାପଡ଼ିଛି। ପୁଲିସ ସୂଚନାଦାତା ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଥିବା ମାଓବାଦୀମାନେ ହତ୍ୟାସ୍ଥଳରେ ଛାଡ଼ି ଯାଇଥିବା ହାତଲେଖା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଞ୍ଚଳରେ ତଲାସି ଅଭିଯାନକୁ ଜୋରଦାର କରିଛି। ସେହିପରି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ଛୋଟେଡଙ୍ଗର ଥାନା ଅନ୍ତର୍ଗତ ମାଧନାର ଗାଁର ଏକ ମୋବାଇଲ ଟାୱାରକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Pre matric scholarship scheme for schedule caste and others ଆସିଯାଇଛି। PMS students belonging to SC category, ଯେଉଁମାନେ SC category ଅଛନ୍ତି, ପ୍ୟାରେଣ୍ଟ ଗାର୍ଡ଼ିଆନ୍ସଙ୍କର ଆନୁଆଲ୍ ଇନକମ୍ 2.5 ଲକ୍ଷରୁ କମ୍ ରହିଛି, ଷ୍ଟୁଡେଣ୍ଟ ଯେଉଁମାନେ IXXରେ ପଢ଼ୁଛନ୍ତି ରେକଗ୍ନାଇଜ୍ ସ୍କୁଲରେ, ଏକାଡେମିକ୍ ଆଲାଉନ୍ସ ଡେ ସ୍କଲାର ପିଲାମାନଙ୍କ ପାଇଁ ରହିଛି 3500 ଟଙ୍କା, ହଷ୍ଟେଲରଙ୍କ ପାଇଁ ରହିଛି 7000 ଟଙ୍କା ବର୍ଷକୁ। Student should have a valid mobile number, Aadhaar number, Aadhaar seeded bank account, income certificate ଏବଂ କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କର ଥିବା ଦରକାର। 10% extra allowance for ଦିବ୍ୟାଙ୍ଗ। ଏବେ ୟା ବାଦେ ଯଦି ଏସ୍ସିରେ ଦିବ୍ୟାଙ୍ଗ ହେଇଥିବେ, ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ସେମାନଙ୍କ ପାଇଁ ଆହୁରି 10% ଅଧିକ ମିଳିବ। ଏବଂ ଟୁ ଯାହାକି students whose parent guardians are engaged in unclean and hazardous occupation, ସେ ଯାହା ବି କାଷ୍ଟ ରିଲିଜନ୍ ହେଇଥାଉ, ସେଠି ଇନକମ୍ ଲିମିଟ୍ କ୍ରାଇଟେରିଆ ନାହିଁ। ଯେଉଁମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସ୍କୁଲରେ ପଢ଼ୁଥିବେ, ସେମାନଙ୍କୁ ଡେ ସ୍କଲାର ପାଇଁ 3500 ଟଙ୍କା, ହଷ୍ଟେଲରଙ୍କ ପାଇଁ 8000 ଟଙ୍କା ଦିଆଯିବ। ସେଠି ମଧ୍ୟ କୁହାଯାଇଛି mobile number, Aadhaar number, Aadhaar seeded bank account, income certificate ଏବଂ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଠି ମଧ୍ୟ 10% ଦିବ୍ୟାଙ୍ଗଙ୍କ ପାଇଁ ଏକ୍ସଟ୍ରା ରହିଛି। ତ ନିଶ୍ଚିତ ଏ ଗୋଟିଏ ବଡ଼ ଖବର ରହିଛି ଏବଂ ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 9/7/25ରେ 694 ନମ୍ବର ଚିଠି ଭବାନୀ ପ୍ରସାଦ ମିଶ୍ରଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି regarding payment of the cook cum helper honorarium engaged under the MM Poshan Yojana, ଯେ ଯେଉଁମାନେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ଅର୍ଥାତ୍ ନବମ ଦଶମ ପାଇଁ ରୋଷେଇଆ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ। You are requested to submit the absentee statement of the cook cum helpers engaged under the MM Poshan Yojana in the prescribed format by 25th of every month except May and June. 25 ତାରିଖ ପ୍ରତି ମାସର, ମେ ଆଉ ଜୁନ୍ ମାସକୁ ଛାଡ଼ିଦେଲେ ଦେବାକୁ କୁହାଯାଇଛି absentee statement. In order to ensure the payment of the honorarium to the cook cum helper in time, the absentee statement of the cook cum helpers engaged under MM Poshan Yojana should be submitted separately that from the absentee statement of the cook cum helper engaged under PM Poshan. PM ପୋଷଣରେ ଯେଉଁମାନେ ଅଛନ୍ତି, ତାଙ୍କଠାରୁ ସେପାରେଟଲି MM ପୋଷଣରେ ଆବସେଣ୍ଟ ଷ୍ଟେଟମେଣ୍ଟ ଅଲଗା ଦିଆଯିବ। ଇଏ ରହିଛି ବଡ଼ ଖବର ଗୋଟିଏ, ଯାହାକୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଯାଜପୁର ମଧ୍ୟ କପି ଦିଆଯାଇଛି ବିଓମାନଙ୍କୁ ନେସେସରି ଆକ୍ସନ୍ ନେବା ପାଇଁ। ଆଉ ତ ନିଶ୍ଚିତ ଭାବେ ଏହାକୁ ଦୁଇଟି ୟୁନିଟ୍ ନିଆଯାଉଛି, PM ପୋଷଣ ଯୋଜନା, ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, MM ପୋଷଣ ଯୋଜନା ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା, ଦୁଇଟି ଅଲଗା ରହିଛି। ମେ ଆଉ ଜୁନ୍ ଦିଆଯିବ ନାହିଁ ଦରମା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା ଓସେପାରୁ ଚିଠି 7283 14/7/25ରେ ଅନନ୍ୟା ଦାସଙ୍କ ପାଖରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କମ୍ ଡିପିସିଙ୍କୁ ରହିଛି। 30ଟି ଜିଲ୍ଲାର ଡାଇରେକ୍ଟର UIDAI letter ରହିଛି ରେଫରେନ୍ସ 11/6/25ରେ କଣ୍ଡକ୍ଟ କରିବା ପାଇଁ କ୍ୟାମ୍ପସ୍ କ୍ୟାମ୍ପସ୍ ଆଧାର ଏନରୋଲମେଣ୍ଟ ପାଇଁ କ୍ୟାମ୍ପ ତିଆରି ପୁଣି ଥରେ ପଡ଼ିବ। Mandatory biometric update of children in school and colleges. ଯେହେତୁ ଏହା ମ୍ୟାଣ୍ଡାଟୋରି ହେବାକୁ ଯାଉଛି ବାୟୋମେଟ୍ରିକ୍ ଅପଡ଼େଟ୍ ସ୍କୁଲ ଆଉ କଲେଜମାନଙ୍କରେ, ତେଣୁ ଆଧାରକୁ କମ୍ପଲସରି କରାଯାଇଛି। In inviting a reference to the letters on the subject cited above, I am to say that emphasis has been given to saturate the Aadhaar related activities in camp mode for Aadhaar enrollment and mandatory biometric updates of children upon attaining 5 years age and 15 years plus age ମଧ୍ୟ। ଆଗରୁ ଯାହା ବାୟୋମେଟ୍ରିକ୍ ଅପଡ଼େଟ୍ ରହୁଥିଲା, ତାହାକୁ କୌଣସି ଗାର୍ଡ଼ିଆନ୍ ହୁଅନ୍ତୁ ବା ଶିକ୍ଷକମାନେ ଧ୍ୟାନ ଦେଉନାହାନ୍ତି। ତେଣୁ କମ୍ପଲସରି କ୍ୟାମ୍ପ ପଡ଼ିବ ଏବଂ ଏମାନଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ହେବ। ଲେଟର୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହ୍ୟୁଜ୍ ପେଣ୍ଡେନ୍ସି ରହିଛି, ତେଣୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। Rosters for camps in schools may be prepared for scheduling camps to expedite such enrollment. It should be ensured that all the schools are covered by the camps every 6 months. ପ୍ରତ୍ୟେକ ସ୍କୁଲ 6 ମାସରେ ଥରେ ଏହାକୁ କ୍ୟାମ୍ପ ମୋଡ଼ରେ କରାଯିବ। ଆଧାର କ୍ୟାମ୍ପ ପଡ଼ିବ ବାୟୋମେଟ୍ରିକ୍ ଅପଡ଼େଟ୍ ପାଇଁ। The camp schedule may be forwarded to the school. ଓକାକରୁ ସ୍କୁଲକୁ UIDAIରୁ ମଧ୍ୟ ସ୍କୁଲକୁ ଫରୱାର୍ଡ଼ କରାଯିବ କ୍ୟାମ୍ପ ସିଡ୍ୟୁଲ୍ ଗୁଡ଼ିକ। School may be advised to ask their students to come with valid documents for Aadhaar update. School ମଧ୍ୟ ପିଲାମାନଙ୍କୁ କହିବେ, ଜଣାଇବେ, ଆଧାର ଅପଡ଼େଟ୍ ପାଇଁ ଭ୍ୟାଲିଡ଼ ଡକ୍ୟୁମେଣ୍ଟ ନେଇକି ଆସିବେ। ବିଓ ଇନଷ୍ଟ୍ରକ୍ଟ କରିବେ ପ୍ରିପେୟାର କରିବା ପାଇଁ camp schedule. Share the same to the project monitoring unit, PMU Aadhaar, OCAC, along with a copy to OSEPA at the following email ID: aadhaar@odisha.gov.in କିମ୍ବା aadhaarpmuocac@gmail.comରେ ଦେଇପାରିବେ। କପି ମଧ୍ୟ ଫରୱାର୍ଡ଼ କରାଯିବ। Above instruction should be strictly adhered to the and the progress to the presented in the monthly district review meetingରେ ଏହାକୁ ମଧ୍ୟ ରିଭ୍ୟୁ କରାଯିବ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହୁଛି ଆଧାର ଅପଡ଼େଟ୍ ବାବଦରେ, ମ୍ୟାଣ୍ଡାଟୋରି ବାୟୋମେଟ୍ରିକ୍ ଅପଡ଼େଟ୍ ସ୍କୁଲ ଆଉ କଲେଜ ପିଲାମାନଙ୍କ ପାଇଁ, ବିଶେଷ କରି 5+ ଏବଂ 15+ ପିଲାମାନଙ୍କ ପାଇଁ।
ଦେଖିବା ପରବର୍ତ୍ତୀ ଅପଡ଼େଟ୍।